ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ଶାସକ ଯିବା ସମ୍ମିଳନୀ ପରିସରକୁ।
ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ସାମ୍ବିଧାନିକ ପଦବୀରୁ ବହିଷ୍କାର କରନ୍ତୁ।
ଆଜ୍ଞା, ଆପଣ କେମିତି କାଲି ତ ସଞ୍ଜୟ ଦାସ ନିଜେ କହିଲେ ଏଥିରେ ତାଙ୍କର କିଛି ନାହିଁ, ନିଜେ କହିଲେ ମୁଁ ଜାଣିନି, ଏଥିରେ ମୁଁ ମର୍ମାହତ, ଦୁଃଖିତ। ଆପଣ କିଭଳି କହୁଛନ୍ତି ତାଙ୍କର ସମ୍ପୃକ୍ତିକୁ ନେଇକି? ଆପଣ କଣ ରାଜନୈତିକ ଭାବରେ କହୁଛନ୍ତି ନା କଣ? ଆପଣଙ୍କର ଆଧାର କଣ?
ଦେଖନ୍ତୁ, ଯେତେବେଳେ ଗୋଟେ ହତ୍ୟାକାଣ୍ଡ ହେଉଛି, ଏ ମୃତ୍ୟୁଟା ଅଲରେଡ଼ି ପୋଲିସ କହିଛି ଯେ ଏଇଟା ହତ୍ୟାକାଣ୍ଡ ବୋଲି, ଏବଂ ଯେତେବେଳେ ପୀଡ଼ିତଙ୍କର ସହଧର୍ମିଣୀ, ତାଙ୍କ ପରିବାର ବର୍ଗ, ଆପଣମାନେ କାଲି ସେ ମୋମେଣ୍ଟ ଦେଖିଦେବେ ଏବଂ ସବୁ ଟିଭି ମାଧ୍ୟମରେ, ଗଣମାଧ୍ୟମରେ ମଧ୍ୟ ମୁଁ ଦେଖିଛି, ସେମାନେ ଚିତ୍କାର କରି କହୁଛନ୍ତି ଯେ ଏଥିରେ ଷଡ଼ଯନ୍ତ୍ର କରିଛନ୍ତି। ତେବେ ଯଦି ପୀଡ଼ିତଙ୍କର ପରିବାର ପକ୍ଷରୁ ଏଇଭଳି ଆକ୍ଷେପ ହେଉଛି, ତେବେ ଆପଣ କେମିତି ଭାବୁଛନ୍ତି ଯେ ସେ ଦୋଷୀ ହୋଇନଥିବେ ବୋଲି?
ଦେଖନ୍ତୁ, ତାଙ୍କ ସ୍ତ୍ରୀ ଅଭିଯୋଗ କଲେ ମଧ୍ୟ ବି ତାଙ୍କ ସ୍ତ୍ରୀ ଅଭିଯୋଗ ସେମିତି ସିଧାସଳଖ ଭାବେ କରିନାହାନ୍ତି। ତାଙ୍କ ସ୍ତ୍ରୀ କହିବା କଥା ଯେ ତାଙ୍କ ପାଖରେ ଯେହେତୁ ଥିଲେ, ତାଙ୍କ ନିଖୋଜ ଖବର ତାଙ୍କ ପାଖରେ ରହିବା କଥା। କିନ୍ତୁ ଆପଣମାନେ କୋଉ ଆଧାରରେ ସିଧାସଳଖ ଆକ୍ୟୁଜ କରିପାରୁଛନ୍ତି ସଞ୍ଜୟ ଦାସ ବର୍ମା?
ଦେଖନ୍ତୁ, ଗୋଟିଏ ହତ୍ୟାକାଣ୍ଡ ଘଟିଲେ ଏବଂ ଯେତେବେଳେ ପରିବାରଙ୍କ ତରଫରୁ ଗୋଟିଏ ଆଲିଗେସନ୍ ଆସୁଛି, ତେବେ ଆମେ କେମିତି ଭାବିବୁନି ଯେ ସେ ସେଥିରେ ଜଡ଼ିତ ନଥିବେ ବୋଲି? କେଉଁ ଆଧାରରେ ଆମେ କହିପାରିବୁ ଯେ ସେ ନଥିଲେ ବୋଲି?
ଆଜ୍ଞା, ଆପଣ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀୟ ବିଧାୟକ ଏବଂ ନିଶ୍ଚିତ ଭାବେ କିଛି ଖବର ଆପଣଙ୍କ ପାଖରେ ଥାଇପାରେ। ଏ ହତ୍ୟାକାଣ୍ଡ ପଛରେ କ'ଣ ଅନୁମାନ ଆପଣ କରୁଛନ୍ତି ଯେ ଏଇଥିପାଇଁ ହେଇଥାଇପାରେ, ଯେହେତୁ ଆପଣ ସେ ଏରିଆ ନେତା?
ଦେଖନ୍ତୁ, ପୂର୍ବରୁ ମୁଁ ମଧ୍ୟ କହିଛି ଆପଣଙ୍କୁ ଯେ 2012 ମସିହାରେ ମଧ୍ୟ ବ୍ରହ୍ମଗିରିର ଜଣେ ଡକ୍ଟର ମାଧବୀଲତା, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ରହସ୍ୟମୟ ମୃତ୍ୟୁ ହୋଇଥିଲା। ଦୀର୍ଘ 9 ବର୍ଷ ପରେ ମଧ୍ୟ ବର୍ତ୍ତମାନ ଯାଏଁ ସେ ତଦନ୍ତ କେଉଁ ଜାଗାରେ ପହଞ୍ଚିଛି ଆମେ କହିପାରିବୁ ନାହିଁ। କିନ୍ତୁ ସେତେବେଳେ ମଧ୍ୟ ବର୍ତ୍ତମାନର ଯିଏ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କ ବାପା ଏହି ଅଭିଯୋଗ ଆଣିଥିଲେ ଏବଂ ଆଜି ବି ତାଙ୍କ ବାପାଙ୍କୁ ପଚାରନ୍ତୁ, ସିଏ ନିଶ୍ଚିତ ଭାବରେ କହୁଛନ୍ତି ଯେ ମୋ ଝିଅ ନ୍ୟାୟରୁ ବଞ୍ଚିତ ହେଲା, ମୁଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲିନି। ଏବଂ ତଦନ୍ତ ଭାର କିଏ କରୁଛନ୍ତି? ଏଇ ସରକାରଙ୍କର ପୋଲିସ ପ୍ରଶାସନ କରୁଛନ୍ତି। ଯେତେବେଳେ 2012 ମସିହାର ଗୋଟେ କେସ୍ ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରିଲାନି କିମ୍ବା ପୀଡ଼ିତକୁ ନ୍ୟାୟ ମିଳିପାରିଲା ନାହିଁ, ତେଣୁ ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କହୁଛି ଯେ ତାଙ୍କୁ ସେ ସାମ୍ବିଧାନିକ ପଦବୀରେ ଆକୁ ହଟାନ୍ତୁ ଏବଂ ନିରପେକ୍ଷ ତଦନ୍ତ କରନ୍ତୁ।
ଆପଣ ବିଧାୟକ ହିସାବରେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ନା ଭେଟିକି ତାଙ୍କଠୁ ଘଟଣା ସମ୍ପର୍କରେ?
ତେବେ ବିଜେପିର ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ। ସଞ୍ଜୟ ଦାସ ବର୍ମାଙ୍କୁ ନେଇକିନା ଚିତ୍ତଙ୍କର ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଥିଲେ ଏବଂ ସେ ଅଭିଯୋଗକୁ ନେଇକିନା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଏବଂ ଯଦିଓ କାଲି ମଧ୍ୟ ସଞ୍ଜୟ ଦାସ ବର୍ମାଙ୍କର ପ୍ରତିକ୍ରିୟା ମିଳିଥିଲା ଏବଂ ସେ କହିଥିଲେ ଯେ ତଦନ୍ତ ବର୍ତ୍ତମାନ ଏ ଦିଗରେ କରାଯାଉଛି ଏବଂ ତଦନ୍ତ ପରେ ହିଁ ସବୁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ବିଜେପିର ଅଭିଯୋଗ ରହୁଛି ଏବଂ ୟାକୁ ନେଇକି ବର୍ତ୍ତମାନ ଯଦିଓ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, କିନ୍ତୁ କାଲି ସଞ୍ଜୟ ଦାସ ବର୍ମା କହିଥିଲେ କି ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇପାରିବ। କିନ୍ତୁ ପରିବାର ଲୋକେ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ଉପରେ।